କେନାଲ ଜବରଦଖଲ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦ୍ରାପଡ଼ା ରାଜନଗର ତହସିଲ ସରକାରୀ ଜମି କେଳେଙ୍କାରୀ ନେଇ ଅଭିଯୋଗ ଆସିଛି। ସରକାରୀ ଜମି ସହିତ ଚାଷୀଙ୍କର ଜୀବନରେଖା ପାଲଟିଥିବା କେନାଲକୁ କିଛି ପ୍ରଭାବଶାଳୀ ଲୋକ ହାତେଇ ନେଇଛନ୍ତି। ତାପରେ ନିଜକୁ ଭୂମିହୀନ ଦର୍ଶାଇ ଏହି ଜମି ଠକି ନେଇଥିବା ହୋଇଛି ଅଭିଯୋଗ। ଖାଲି ସେତିକି ନୁହେଁ, ଚଞ୍ଚକତା କରି ଜମି ପଟ୍ଟା ମଧ୍ୟ ନିଜ ନାଁରେ କରିଦେଇଛନ୍ତି। ଚାଷୀଙ୍କର ବ୍ୟବହାର ଉପଯୋଗୀ କେନାଲକୁ କିଭଳି ଭାବରେ ଭୂମି ଥିବା ଲୋକେ ହାତେଇ ନେଇଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ରାଜନଗରରୁ ନେଇ ମହୁଲିଆ ପଞ୍ଚାୟତର ଶତାଧିକ ଚାଷୀ ଏହି କେନାଲ ଉପରେ ନିର୍ଭର କରିଥାନ୍ତି। ବର୍ଷା ନଥିବା ସମୟରେ ଏହି କେନାଲ ଆଶା ଭରସା। ହେଲେ ଏହି ମାଫିଆମାନେ ଜମି ହଡପ କରିନେଉଥିବା ବେଳେ ସେହି ସ୍ଥାନରେ ଗଢ଼ି ଚାଲିଛନ୍ତି ବିରାଟ ବିରାଟ ଅଟ୍ଟାଳିକା। ସେପଟେ ପାଣି ନ ପାଇ ଚାଷ ଜମି ସବୁ ଶୁଖିଲା ପଡ଼ିଛି, ଯାହାଫଳରେ ଚଳିତ ଥର ଚାଷ ବର୍ଜନ କରିବା ପାଇଁ ଚାଷୀ କହିଛନ୍ତି। କେନାଲରେ ପାଣି ଭରପୁର ଥିବାବେଳେ ଏବେ ମାଫିଆଙ୍କ ଯୋଗୁଁ କେନାଲ ଅନ୍ୟ ଅଂଶ ଶୁଖିଲା ପଡ଼ିଛି। ସରକାରୀ ଜମିକୁ ଅନାବାଦୀ କିସମକୁ ଅଣାଯାଇ ରାଜନଗର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାଁରେ ପଟ୍ଟା କରିଦିଆଯାଉଛି। ସେ ବ୍ୟକ୍ତିମାନେ କେନାଲରେ ମାଟି ପକାଇ ବିରାଟ ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜନଗର ଅଞ୍ଚଳରେ ଚାଷୀମାନେ କିଭଳି ଚାଷ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ତହସିଲଦାରଙ୍କୁ ଜଣେଇଛନ୍ତି ବି ଚାଷୀ ବହୁତ। ତହସିଲଦାର ତାଙ୍କର ଘରେ ବସି ଯାଉଛନ୍ତି। କମ୍ପ୍ଲେନ୍ ଉପରେ ନେତା କୌଣସି କଥା ଶୁଣୁନାହାନ୍ତି। କହିଲେ ବି କେନାଲ ଉଦ୍ଧାର କରାଯାଉ, ଚାଷୀଙ୍କୁ ପାଣି ନଈରୁ, ବ୍ରାହ୍ମଣୀରୁ ନଈ ଖର୍ସ ହଂସୁଆ ନଦୀ ଦେଇକି କେନାଲ ପ୍ରଭାବିତ କରାହେଇଛି। ତାକୁ ପୁରା ବନ୍ଦ କରିଦେଇଛନ୍ତି, ମାଟି ପକାଇ ସବୁ ଡିହ ବାଡ଼ି ବାନ୍ଧି ଅନାବାଦୀ କେନାଲ ତାପରେ ଅବରୋଧ କରାହେଇଛି।
ଚାଷ କାମ ତ ବାଧାପ୍ରାପ୍ତ ହେଉଛି। ପାଣି ଯାହା ଆସୁଛି ବାହାରି ପାରୁନି, ପାଣି ବି ଠିକ୍ ସମୟରେ ଆସୁନି କି ବି ମାନେ ଚାଷ ବି ଠିକ୍ ସେ ହେଇପାରୁନି। ବହୁତ ଥର କମ୍ପ୍ଲେନ୍ କରାହେଲାଣି, କେହି ତ ଶୁଣୁନାହାନ୍ତି। ଆଉ ସେଥିପାଇଁ ସେମିତି ସ୍ଥଗିତ ହେଇକି ରହିଛି। ବାରମ୍ବାର କହିଲେ ବି, ପ୍ରଶାସନକୁ କହିଲେ ବି କେହି ଶୁଣୁନାହାନ୍ତି। କମ୍ପ୍ଲେନ୍ ହେଉଛି, ତହସିଲ ହେଉଛି, ବିଡ଼ିଓଙ୍କ ପାଖରେ କରାହେଉଛି, ବ୍ଲକରେ, ତଥାପି ହେଇପାରୁନି। ହଁ, ଏଟାକୁ ଯଦି କରାଯାଆନ୍ତା, ସମସ୍ତେ ଚାଷୀ ଉପକୃତ ହୁଅନ୍ତା।
91 ମସିହାରୁ ବେଆଇନ ଭାବେ ତାକୁ ଲିଜ୍ ଆଉଟ୍ କରାଯାଇଛି। ଆଉ 26 ଡିସିମିଲ ଜାଗା ସେଥିରୁ କିଛି ଲୋକଙ୍କୁ ଦିଆଯାଇଛି। ଆଉ ଯାହା ଅବଶିଷ୍ଟ ଜାଗା ଅଛି, ତାହା ମଧ୍ୟ କେଉଁଠି କେଉଁ ଲୋକମାନେ ଯେଉଁ ଯେକୌଣସି ଯେଉଁମାନେ ପାଇଛନ୍ତି ପଟ୍ଟା, ସେମାନେ ଠିକ୍ ଲୋକେସନ୍ ଜାଣି କିଏ କେଉଁଠି ବି ତାଙ୍କ ଘର କରୁଛନ୍ତି। ଏଇ ଟାଇପ୍ର ସମସ୍ୟା ହେଇଛି। ମୁଁ ଦେଖୁଛି, କେସ୍ ରେକର୍ଡ଼ ବାହାରିବା ପରେ କ'ଣ କରାଯାଇପାରିବ, ମୁଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବି ସେ ବାବଦରେ।